ତମେ ପରା ଟର୍ଚ ପକେଇଥିଲ, ବେକାରିଆ କଥା କାଇଁ ପଳେଇଲ କାହିଁକି? ପଳେଇଲ କାହିଁକି? Why are you coming going?
ଭାଇ,
Yeah, absolutely fine.
Absolutely fine. Absolutely fine.
ଆରେ ଭାଇ, ଆମର ଖେଳ ଅଛି ବୋଲେ ଆମେ ଖେଳିଲୁ।
ଆରେ ଯଦି ଗୋଟାଏ ଓଭର 8ଟା ୱାଇଟ୍ 7ଟା ବାଏ ଦେବେ, କିଏ ଖାଇବ?
ଗୋଟେ ଫିଲ୍ଡିଂ
କଣ କହୁଛି? ବେଜିତି ଅଛି ବୋଲି କହୁଛି ମତେ ବୋଲିଂ ଦିଅ, ମତେ
ଫିଲ୍ଡିଂ ଭାଇ
ଫିଲ୍ଡିଂ ଗଣ୍ଡା ଭଳିଆ କରୁଛନ୍ତି।
ହଉ ତମେ
ଉଠ ଭାଇ।
ସାଲା ହାରିଗଲା ଏ ସାଲା କଣ କଥା କହିବ?
ଆରେ ଫିଲ୍ଡିଂ କରିକି ମୋ ଚଷମା ଭାଙ୍ଗି ଦେଇଛି, 100 ଟଙ୍କାର ଚଷମା ଭାଙ୍ଗି ଦେଇଛି ଫିଲ୍ଡିଂ ରେ, ମୋ ଫିଲ୍ଡିଂ ବଳରେ।
ବଲ୍ ଏପଟୁ ହଉଛି, ତୁ ଏପଟୁ ଫିଲ୍ଡିଂ କରୁଛୁ,
ବଲ୍ ଏପଟୁ ଆଉଛି, ତୁ ଏପଟୁ ଫିଲ୍ଡିଂ କରୁଛୁ।
କଣ ହବ?
ହଉ, ଚଷମା ଭାଙ୍ଗିଛି ମାନେ ମୁଁ ଭଲ ଫିଲ୍ଡିଂ କରିଛି। ଚଷମା ଭାଙ୍ଗିଛି, ଭଲ ଫିଲ୍ଡିଂ କରିଛି ମୁଁ।
ଛାଡ଼, ହଉ, ହାର ଜିତ ତ ଲାଗି ରହିଛି ନା କଣ? ହଁ, ହାର ଜିତ ଲାଗି ରହିଛି।
ମାନେ ଏବେ ଫାଇନାଲି ହାରି ଯାଇଛନ୍ତି।
ହଁ, ଆମେ ହାରି ଯାଇଛୁ, ହଁ, ଆମେ ହାରି ଯାଇଛୁ।
ଆମେ
ଲୁଟୁ, ଲୁଟୁ କୋଉଠି ଅଛି? ଲୁଟୁ,
ଜିତିଛନ୍ତି।
ମନ୍ମୟ ୟୁଟ୍ୟୁବ ଟିମ୍ ଜିତିଛନ୍ତି ଏବଂ ତାଙ୍କରି ଫିଲ୍ଡକୁ ଆସି ଆମେ ତାଙ୍କୁ ଧରାଶାୟୀ କରିଦେଲୁ,
ଲୁଟୁ, ଲୁଟୁ କୋଉଠି?
ଆମେ ତାଙ୍କୁ ଧରାଶାୟୀ କରିଦେଲୁ। ଆମେ ତାଙ୍କୁ ଧରାଶାୟୀ କରିଦେଲୁ।
ରେ କାହିଁ ଗୋଟେ,
ପୁରା ଧରାଶାୟୀ। କିନ୍ତୁ ଗୋଟେ ଜିନିଷ ମାନେ thank you ଗୁଲୁଆଇ, ଆପଣ ଖେଳିନାହାନ୍ତି ବୋଲି ଆମେ ବୋଧେ ଜିତିଗଲୁ।
ହଁ, ମୁଁ ଏକା ବାଡ଼େଇ ଦେଇଥାନ୍ତି।
ହଁ, ଏ ଯୋଉ ଲାଷ୍ଟକୁ 3ଟା ବଲ୍ 30 ରନ୍ ନଥିଲା।
କିଏ ଅଛରେ ବର୍ଷେ କଲ?
ଗୁଲୁଆଇ, ତମକୁ କିଏ ମାନେ ତମ ଫେଭରାଇଟ ପ୍ଲେୟର କିଏ? ଧୋନି, କୋହଲି, କିଏ?
ନା, ମୁଁ ତ ଭଲ ଖେଳେ, ମୁଁ କାହାକୁ ଇଏ କରେନି, because ମୁଁ ଗୋଟେ ମୋର ବହୁତ ପିଲାବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ କ୍ରିକେଟର ହବା ପାଇଁ। ବ୍ୟାଟ୍ ବି କିଣି ଦେଇଥିଲି, ବଲ୍ ବି କିଣି ଦେଇଥିଲି, କିନ୍ତୁ ୱିକେଟ୍ କିଣି ପାରିଲିନି ବୋଲି ମୁଁ ଆଜି କ୍ରିକେଟର ହେଇପାରିଲିନି। ଆରେ ରରେ ଶଳା ଷଣ୍ଡ କାଳିଆ ବୁଆ, ଆରେ ଚାଲିଛି ଇଏଟା ୱାଇଟଟା ପଛପଟେ କାଚା କାଚା ଯୋଉଟା ଗଛ ଗଛ ସେତିକି ପଡୁ। ନାଇଁ, ଆଜି ବହୁତ ଦୁଃଖର ବିଷୟ, ଆଜି ଯଦି ଆମେ ହାରିଛୁ କେବଳ ଏ ଶଳା କାଳିଆ ଷଣ୍ଢ ପାଇଁ।
ଏ ନାଲି ଆମ୍ବ
ଏ କାଳିଆ ଷଣ୍ଢ ପାଇଁ ଆମେ ହାରିଛୁ। ଗୋଟେ ଓଭରରେ 77 ରନ୍ ଦେଲା ଆଜ୍ଞା। ଏ ଶଳା କୃପା ସିନ୍ଧୁ ସକାଶୁ ଆମେ ହାରିଛୁ।
କରିମି, ତୁ ମତେ ଏମିତି କହିପାରୁଛୁ?
ଏମିତି କାଇଁ ଶଳା କାଇଁ ନା
କରିମି ସେଲା, କରିମି ସେଲା, ଚିକେନ ରେ ଖାଲି ମଟନ ରେ ଖାଲି ପାଣି ମିଶାଉଛି ସେଲା କରିମି ସେଲା। ତୋ ପାଖରେ ମଟନ ଭଲ ମଟନ ମିଳୁନି।
ଏ ଶଳା ଭାଲୁ ମାନଙ୍କ ପିତୃପୁରୁଷ,
ମୁଁ କାହା ପୁରୁଷ
ଭାଲୁ ମାନଙ୍କ ପିତୃପୁରୁଷ ଶଳା।
ସେଲା? ତୋ ମୁଣ୍ଡ ଫଟେଇ ଦେବି, କଥା କହୁଛୁ ସେଲା, ତୋ ଚଷମା ଭାଙ୍ଗିଦେବି।
ନାଇଁ, ଖେଳରେ ମୁଁ ଗୋଟେ କଥା ଖାଲି କହିବି, ଖେଳରେ ତ ହାର ଜିତ ଅଛି, ଆଇଦର ଜିତିବା ନହେଲେ ଶିଖିବା। ଭାଇ ମୋର ମନ୍ମୟ କୁଆଡ଼େ ହେଲା? ମନ୍ମୟ କୁଆଡ଼େ ନାହିଁ ଏଠି। ହଁ, ଟିକେ ମନ୍ମୟ ବହୁତ ପିଲାଟି ଭିତରେ ଟ୍ୟାଲେଣ୍ଟ ଖୁନ୍ଦି ହେଇକି ଅଛି, ଟ୍ୟାଲେଣ୍ଟ ପୁରା ଖୁନ୍ଦି ହେଇକି ଅଛି, ମାନେ ଖାଲି ଇଏ କଲେ ବାହାରିବ। ଟ୍ୟାଲେଣ୍ଟ ଏତେ ୟା ଭିତରେ ଅଛି ନା, ମୁଁ କହୁଛି ବା, ଭଲ ସେ ଜଣେ ଭଲ ଡ୍ୟାନ୍ସର, ଭଲ ଆକ୍ଟର, ଭଲ କ୍ରିକେଟର, ମାନେ ସବୁ କଥା ତାର ଭଲ।
ଆଉ ୟା ତା ପର ଲାଇନଟା କୁହ।
କୌଣସି ଗୋଟେ ଖରାପ ଜିନିଷ ଆପଣ ଏଇଠୁ ଏଇ ଭିତରେ ଏତିକି ପର୍ଯ୍ୟନ୍ତ ଖରାପ କୌଣସି ଜିନିଷ ପାଇବେନି, ଖରାପ କୌଣସି ତାର ଜିନିଷ ନାହିଁ। ଗୋଟେ ଜାଗା ଖରାପ ଅଛି ସେଟା ମୁଁ କହିପାରିବିନି, ବାକି ସବୁ ଭଲ ତାର, ଭଲ ଭଲ ପିଲା, ଅତି ସୁନ୍ଦର ଚମତ୍କାର ଉଚ୍ଚକୋଟୀର ପ୍ରଦର୍ଶନ କରୁଛି।
ନା ଭାଇ, ଭଲ।
ଯେମିତି ମୁଁ ତାକୁ ଶିଖେଇଥିଲି ବ୍ୟାଟଟି 40 ଡିଗ୍ରୀ ଆଙ୍ଗେଲ କରିବୁ, ସେମିତି ସେ ବାଡ଼େଇଛି।
ଆରେ ମତେ ଟିକେ ଛାଡ଼, ମୁଁ କ୍ୟାମେରା ଟିକେ ବାହାରିବି, ଟିଭିରେ ବାହାରିବି ନା, ମୁଁ ଟିଭିରେ ବାହାରିବି।
ତୁ ସାରା ଟିଭିରେ କଣ ବାହାରିବୁ, ତତେ ସାରା ଦେଶରୁ କଢ଼ା ହବ। ୟାରି ସକାଶୁ ଆମେ ହାରିଯାଉଛୁ।
ମୁଁ ଜାଣିଛି ମୋ ମୁହଁଟା ଟିକେ ସୁନ୍ଦର ନା, ଦେଖି ସହିପାରୁନ।
ତୋ ମୁହଁଟା ସୁନ୍ଦର, ଏତେ କନଫିଡେନ୍ସ ତୋର କୋଉଠୁ ଆଉଛି?
ଆଚ୍ଛା ଗୁଲୁ ଭାଇ, କାନ୍ଦି ପାରୁନ ବୋଲି ଏମିତି ମଜାକରେ ଉଡେଇକି ସହିଯାଉଛ ନା କଣ?
ନା, ଆକ୍ଚୁଆଲି ଦେଖ, ଆଜି ଆମେ ଜିତିଥାନ୍ତୁ, ମୁଁ ଖେଳିଲେ, ମୋତେ ମନା କଲେ ଖେଳିବା ପାଇଁ, ମୁଁ ଖେଳିଥାନ୍ତି, ମୋତେ କହିଲେ ଭାଇ ତମେ ଖେଳ, ନହେଲେ ମୁଁ ଏକା ବାଡ଼େଇ ଦେଇଥାନ୍ତି।
କେତେଟା ଛକା ମାରି ପାରିଥାନ୍ତ?
ମୁଁ ୟା ପୂର୍ବ ମ୍ୟାଚ୍ 7ଟା ଛକା ମାରିଥିଲି, 7ଟା ଛକା ମାରିଥିଲି, ରିଅଲରେ ମାରିନଥିଲି, ସ୍ୱପ୍ନରେ ମାରିଥିଲି, ସେଥିପାଇଁ ଇଏ ମୋତେ ଖେଳିଲେ।
ସେଇଟା ତାହେଲେ କୋଉ ଛକା?
ଯାହା ବି ହଉ, ଆପଣମାନେ ଆସିଲେ, ଆମ ନ୍ୟୁଜ୍ଟିକୁ କଭରେଜ କଲେ। ଆମର ଖାଲି ଏତିକି ଆପଣମାନଙ୍କୁ ଅନୁରୋଧ, ଆମକୁ ଯେଉଁ ଖେଳକୁ ଯିଏ ସ୍ପନ୍ସର କରିଛନ୍ତି ତାଙ୍କ ନାଁ ହେଉଛି ୟୁଜ୍ କାର୍ ସୋରୁମ୍, ତେଣୁ ତାଙ୍କୁ ଟିକେ ଏଇଠି ଅଛନ୍ତି ଟ୍ରଷ୍ଟ ଆଣ୍ଡ ରାଇଟ୍। ତେଣୁ ଏ ଆଙ୍କର ଅବଦାନ ରହିଛି ଖେଳ ପ୍ରତି, ତାଙ୍କ ସୋରୁମ୍ ଟିକେ ହାଇଲାଇଟ୍ କରନ୍ତୁ, ଯେମିତି ତାଙ୍କର ଗାଡ଼ି ବହୁତ ସେଲ୍ ହେବ।